ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ ଅଛି, ଯୋଉ ବ୍ରେନ୍ ଡେଡ୍ ଫ୍ରେନ୍ ଡେଡ୍ ଏମିତି କିଛି ବି ନାହିଁ। ନ୍ୟୁରୋଲୋଜିକାଲ ପାରାମିଟର ଯେମିତି ଥିଲା ଆଡମିସନ୍ ବେଳକୁ 3-4 ଦିନ ତଳେ, ସେମିତି ହିଁ ମେଣ୍ଟେନ୍ ହେଇକି ଅଛି। Not much improvement. Physical କଣ୍ଡିସନରେ ଟିକେ ଲିଭର ଇମ୍ପ୍ରୁଭମେଣ୍ଟ ହେଇଛି, ଟିକେ ଲଙ୍ଗ ଇମ୍ପ୍ରୁଭମେଣ୍ଟ ହେଇଛି।
ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅଭିଜିତ ମଜୁମଦାରଙ୍କ ଚିକିତ୍ସା ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। କେତେବେଳେ କୁହାଯାଉଛି ବ୍ରେନଡେଡ୍ ହେଇଯାଇଛି, କେତେବେଳେ କୁହାଯାଉଛି ଯେ ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି। ଏହାରି ଭିତରେ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଆମ ସହିତ ତାଙ୍କ ଡକ୍ଟର ଅଛନ୍ତି, ଅମୃତ ପାଟଯୋଶୀ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ବିଭିନ୍ନ କଥା ବିଭିନ୍ନ ଆଡ଼େ ଚର୍ଚ୍ଚା ହେଲାଣି ସାର୍, ଯେ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି? କାହିଁକି ନା ଅନେକ ଗୁଡ଼ିଏ ବିଧାୟକମାନେ ଯାଉଛନ୍ତି, ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରିବା ପାଇଁ। ବର୍ତ୍ତମାନ କଣ୍ଡିସନ କେମିତି ଅଛି?
ଯେହେତୁ ମୋତେ ବାବୁସାନ କହିଥିଲା କି ଅସୁବିଧା ଅଛି, ଆମେ ଏମ୍ସକୁ ସିଫ୍ଟ କରିବା, ଆମେ ଏମ୍ସକୁ ସିଫ୍ଟ କରିଥିଲୁ। ତାପରେ 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଫୋନ୍ କରିଥିଲେ। I in touch, ମୁଁ ସବୁବେଳେ ଟଚ୍ ଅଛି, କ'ଣ ଟ୍ରିଟମେଣ୍ଟ ଚାଲିଛି, କ'ଣ ନାହିଁ। ଯେହେତୁ ଡକ୍ଟର ଶ୍ରୀକାନ୍ତ ମୋର ଚିହ୍ନା ପରିଚୟ, କଥାବାର୍ତ୍ତା ହୁଏ। ଆଣ୍ଡ ପରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ବାବୁ ସିଂ ସଙ୍ଗେ ଡାକିଥିଲେ ମୋତେ, ମୁଁ ଯାଇଥିଲି ତାଙ୍କ ସାଙ୍ଗରେ। ତାଙ୍କର କ'ଣ ଅବସ୍ଥା ଅଛି ଆଉ ସରକାର ତରଫରୁ କ'ଣ ହେଲ୍ପ କରିପାରିବା, ଆଗକୁ କ'ଣ ଆମେ ଚିକିତ୍ସାରେ ଇମ୍ପ୍ରୁଭମେଣ୍ଟ କରିପାରିବା କି ଫିନାନ୍ସିଆଲି କ'ଣ ହେଲ୍ପ କରିପାରିବା, ଟ୍ରିଟମେଣ୍ଟରେ କ'ଣ ହେଲ୍ପ କରିପାରିବା, ତା ଡିସ୍କସନ୍ ହେଇଥିଲା। ବହୁତ ଏପଟ ସେପଟ ର୍ୟୁମର ହେଉଛି ଆଣ୍ଡ ମୋ ହିସାବରେ ଆପଣ ଜାଣିଛନ୍ତି ସେ କ୍ରିଟିକାଲ ଅଛନ୍ତି, ଟିକେ ନ୍ୟୁରୋଲୋଜିକାଲ ଡିସଫଙ୍କସନ୍ ଅଛି, ଯୋଉ ବ୍ରେନ୍ ଡେଡ୍ ଫ୍ରେନ୍ ଡେଡ୍ ଏମିତି କିଛି ବି ନାହିଁ। So those are wrong and false information. ବହୁତ ଥର ଏପଟ ସେପଟ ର୍ୟୁମର ଆସୁଛି, ସେଗୁଡ଼ା ସବୁ ରଙ୍ଗ, ଫଲ୍ସ। ଏବେ ବି କ୍ରିଟିକାଲ ଅଛନ୍ତି। ନ୍ୟୁରୋଲୋଜିକାଲ ପାରାମିଟର ଯେମିତି ଥିଲା ଆଡମିସନ୍ ବେଳକୁ 3-4 ଦିନ ତଳେ, ସେମିତି ହିଁ ମେଣ୍ଟେନ୍ ହେଇକି ଅଛି। Not much improvement. Physical କଣ୍ଡିସନରେ ଟିକେ ଲିଭର ଇମ୍ପ୍ରୁଭମେଣ୍ଟ ହେଇଛି, ଟିକେ ଲଙ୍ଗ ଇମ୍ପ୍ରୁଭମେଣ୍ଟ ହେଇଛି। All are minimal and marginal, but mainly ଆମ brain is a cause of worry.
Sir, ଯୋଉ କୁହାଯାଉଛି ଯେ ତାଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯିବ, ଏୟାର ଲିଫ୍ଟିଂ କରାଯିବ, ସେଥିପାଇଁ କିଛି ପରାମର୍ଶ ନିଆଗଲାଣି ସାର୍?
ନାଇଁ, ଦେଖନ୍ତୁ, minister was very very clear କି ଯୋଉଟା ବେଷ୍ଟ ପସିବଲ ହେଲ୍ପ କରିପାରିବା ଆମେ ଏଠି କରିବା। ଏମ୍ସ ଦିଲ୍ଲୀ ସାଙ୍ଗେ ଆମେ କୋଲାବରେଟ୍ କରିବା ଯଦି କିଛି ଏକ୍ସଟ୍ରା କରିପାରିବା। ଆଉ ଯଦି ସେମିତି ସିଚୁଏସନ୍ ଆରାଇଜ୍ କରୁଛି କି ସେମିତି କିଛି ଦରକାର ପଡୁଛି କି, that is also an option, ଆମେ କରିପାରିବା।
ସାର୍, ଆପଣ କେବେ ତାଙ୍କୁ ପୁଣି ସ୍ୱାସ୍ଥ୍ୟାବସ୍ଥା ଚେକ୍ କରିବା ପାଇଁ ଯାଇଥିଲେ? କେବେ ଏମ୍ସ ଯାଇଥିଲେ?
ତ ଦେଖନ୍ତୁ, ଯେତେବେଳେ ଜଣେ ଆଇସିୟୁରେ ଅଛନ୍ତି, ବାର ବାର ଯିବା, ବାର ବାର ଦେଖା କରିବା is not a right thing. ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ କରୁଛୁ କି ଓନ୍ଲି ଫ୍ୟାମିଲି ମେମ୍ବର୍ସ ମିଟ୍ କରିବେ ଆଉ ବିନା ଫ୍ୟାମିଲି ମେମ୍ବର୍ସର ପରମିଶନରେ କି ଦେଖା କରିବେନି। ତ ଫ୍ୟାମିଲି ମେମ୍ବର ଯାଉଛନ୍ତି, ଦେଖୁଛନ୍ତି, ସକାଳ ସନ୍ଧ୍ୟା କାଉନସିଲିଂ ହେଉଛି। I am constantly in touch. ଆଉ ଲେଟେଷ୍ଟ ହେଉଛି ସେ ଯୋଉ କଣ୍ଡିସନ ଥିଲେ ସେଇ କଣ୍ଡିସନରେ ଅଛନ୍ତି।
ସାର୍, ୟୁରିନ୍ ଡିସଚାର୍ଜ?
ଦେଖନ୍ତୁ, ୟୁରିନ୍ ଜଣେ ହସ୍ପିଟାଲରେ ଅଛନ୍ତି, ସେଟା ଜାଣିନି, ଏ ଖବର କହୁଛନ୍ତି। ତ କଥା ତ ବହୁତ ଉଠୁଛି ଆଜ୍ଞା, ବହୁତ କଥା ଉଠୁଛି। ସେଇ କଥାକୁ ଆମେ ସବୁ ଜିନିଷକୁ ରିପ୍ଲାଏ ଦବାନି। ଯୋଉ ଷ୍ଟେଟସ୍ ଆପଣଙ୍କୁ କହିଲି, ସେଇଟା ହିଁ ରିଏଲ ଷ୍ଟେଟସ୍।
ଖାଇବା ପାଇଁ କିଛି?
ପ୍ରୋଟିନ୍ ପାଉଡର ଟିକେ ମିଶେଇକି ଦିଆ ହେଇଥିଲା, 2-3 ଦିନ ଦିଆ ହଉଛି ଟିକେ ଟିକେ।
ସାର୍, କଣ ଏମିତି ଅଚାନକ ଯଦି ଗୋଟେ ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲେ, ଯୋଉ କଣ୍ଡିସନ ଆଗରୁ ଥିଲା ଏବେ ବି ସେଇ କଣ୍ଡିସନ ଅଛି, ତାହେଲେ କଣ ବେଟର ଟ୍ରିଟମେଣ୍ଟ ପାଇଁ କଣ ସବୁ ପଦକ୍ଷେପ ନେଇପାରିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଘରଟେ ବନେଇବେ, ଆପଣ କହିବେ ଫାଉଣ୍ଡେସନ ବିନା ମୁଁ ଘର ବନେଇଦେବି, ହେଇଯିବ କି? ଯୋଉ ବି କଣ୍ଡିସନ ଅଛି, ତା ପାଇଁ ଟାଇମ୍ ଦରକାର। ଆରମ୍ଭ ଆମେ କହିଛୁ ଫାର୍ଷ୍ଟ ଡେରୁ, take time, it's a very slow process. ପ୍ରୋସେସଟା ସବୁବେଳେ ଗୋଟେ ଟାଇମ୍ ଲାଗେ, ଗୋଟେ ଗ୍ରାଜୁଆଲ ଜିନିଷ ଏଇଟା। ସୋ ଆମକୁ 15 ଦିନ ଟୁ ମାସେ ୱେଟ୍ କରିବାକୁ ପଡ଼ିବ। ଆମେ ଯଦି ଭାବିବା 4 ଦିନ 5 ଦିନରେ ଆମକୁ ଇମ୍ପ୍ରୁଭମେଣ୍ଟ ହେଇଯିବ, ହବ ନାହିଁ। So we have to be patient, pray to God and hope that କିଛି ଗୋଟେ ଭଲ ଜିନିଷ ଆଉଟକମ୍ ହବ।
ସାର୍, ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ? ବାବୁସାନଙ୍କ ସହିତ ଆଲୋଚନା ହେଇଛି?
ହଁ ଆଜ୍ଞା, ବାବୁସାନ ସାଙ୍ଗେ କଥା ହଉଛି, ମ୍ୟାଡାମଙ୍କ ସାଙ୍ଗେ କଥା ହଉଛି। We are in touch ଆଜ୍ଞା।
ଅଛି।
ଆଜ୍ଞା।
ଏବେ ସାର୍ ତାଙ୍କର କହିଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ ନେବା ପାଇଁ କୁଆଡ଼େ?
ନାଇଁ, ଦେଖନ୍ତୁ, they are in touch. ଯୋଉ ବେଷ୍ଟ ଟ୍ରିଟମେଣ୍ଟ ପସିବଲ, କାହିଁ ଆମ ଯିଏ ଡକ୍ଟର ଦେଖୁଛନ୍ତି ସେ ବି ଏମ୍ସ ଦିଲ୍ଲୀରୁ ଆସିଛନ୍ତି। So the best person is with us. ଆମେ ଆଉ କୋଉଠି ନେଇଗଲେ କିଛି ଏକ୍ସଟ୍ରା ହେଇଯିବ ବୋଲିକି ଆମେ ଭାବୁନାହୁଁ। କିନ୍ତୁ ଏମିତି ଯଦି ଗୋଟେ ସିଚୁଏସନ୍ ହେଉଛି ଯୋଉଠି ଆମେ ଲାଗୁଛି କି AIIMS Delhi will be better, ସରକାର କହିଛନ୍ତି କି they will be fully cooperative and they are ready to do everything. କିନ୍ତୁ
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଅମୃତ ପାଟଯୋଶୀ ସାର୍ ଥିଲେ। ବାବୁସାନଙ୍କର ତାଙ୍କର ଯୋଉ ରିକ୍ୱେଷ୍ଟ ଅନୁସାରେ ସେ ଯାଇଥିଲେ ଏମ୍ସ ହସ୍ପିଟାଲ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ହୁଏନି, ଯେମିତି ଷ୍ଟେବୁଲ ରହିବା କଥା ସେମିତି ଅଛନ୍ତି ଏବଂ ବେଟର ଟୁ ବେଟର ଟ୍ରିଟମେଣ୍ଟ ତାଙ୍କୁ ଚିକିତ୍ସା ଦିଆଯାଉଛି। ଆବଶ୍ୟକତା ସ୍ଥଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।
ଯଦି ଆବଶ୍ୟକତା ପଡ଼େ ତେବେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯିବ। କିନ୍ତୁ ସାର୍ଙ୍କର କହିବା କଥା ଯେ ଦିଲ୍ଲୀରୁ ଯେଉଁ ଡକ୍ଟର ଆସିଛନ୍ତି, ସିଏ ଏଠି ତାଙ୍କୁ ଉତ୍ତମ ଚିକିତ୍ସା ଦେଉଛନ୍ତି ଏବଂ ଏଥିପାଇଁ ଗୋଟେ ସମୟ ଲାଗିବ। ଯେଉଁ ଡେଭଲପମେଣ୍ଟ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ତା କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଥିପାଇଁ ଗୋଟେ ସମୟ ଲାଗିବ। ଇଏ ସଡନ୍ ଆମେ ଯଦି କହିବା ଯେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯିବ, ତା ହେବ ନାହିଁ। ମାସେ ସମୟ ଲାଗିପାରେ, 2 ମାସ ସମୟ ଲାଗିପାରେ, ଏଇଭଳି ଭାବରେ ସମୟ ଲାଗିପାରେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବିଭିନ୍ନ ସମୟରେ ଗଣମାଧ୍ୟମରେ ହଉ କିମ୍ବା ସାଧାରଣ ଲୋକଟିଏ ହଉ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ପୋଷ୍ଟ ମଧ୍ୟ କରାଯାଉଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଛି, ବ୍ରେନ୍ ଡେଡ୍ ହେଇଯାଇଛି, ତାଙ୍କର ୟୁରିନ୍ ପାସ୍ କରୁନାହିଁ, ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ମିଛ ରହିଛି। କିନ୍ତୁ ଯୋଉଟା ପୂର୍ବରୁ ଯେତେବେଳେ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ସେତେବେଳେ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ପରିସ୍ଥିତିରେ ତାଙ୍କର ଚିକିତ୍ସା ଚାଲିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।